ସବୁବେଳେ ବବି ଭାଇଙ୍କର ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର ମିଳେ। ଆଉ ଯେହେତୁ ଆଗ ଧାଡ଼ିର ଡିରେକ୍ଟର ମାନେ ଫିଲ୍ମ ଷ୍ଟାର୍ଟ କରୁଛନ୍ତି, ବବି ଭାଇଙ୍କୁ ଗୋଟେ ଅଲଗା ଧରଣର କ୍ୟାରେକ୍ଟର ମିଳେ।
ନା, ଅଲଗା ଧରଣର କ୍ୟାରେକ୍ଟର ମୁଁ ବହୁତ କରି ଆସିଲିଣି। କମେଡ଼ିରେ ଷ୍ଟେଟ୍ ଆୱାର୍ଡ଼ ପାଇଛି, ଭିଲିଆନରେ ଆଜି ପର୍ଯ୍ୟନ୍ତ ଲୋକ ଭୁଲି ପାରୁନାହାନ୍ତି। ପ୍ରେମ ରୋଗୀଠୁ ଆହୁରି ବହୁତ ଚରିତ୍ର ଅଛି। ଷ୍ଟାଇଲିଶ ଭିଲିଆନ କ୍ୟାରେକ୍ଟର ହର ପଟ୍ଟନାୟକ ପରେ ମୁଁ ଆରମ୍ଭ କଲି। ତା ଭିତରେ ବଡ଼ ଭାଇମାନେ ଅଛନ୍ତି, ସେମାନେ ତାଙ୍କ ପାଟର୍ଣ୍ଣରେ କରୁଥିଲେ, କିନ୍ତୁ ମୁଁ ଗୋଟେ ଅଲଗା ଟ୍ରେଣ୍ଡ ଚେଞ୍ଜ କରିଛି। ହିରୋରେ ବି କରିଛି, ଯାହା ଯେତିକି କରିଛି, ଯାହା ଦୁଃଖ କଷ୍ଟ କରିଛି। ଡିରେକ୍ଟର ଚାହିଁଲେ କ'ଣ ହେବ? ଡିରେକ୍ଟର ଧରାଯାଉ ଚାହୁଁଥିବ ନେବା ପାଇଁ, ବର୍ତ୍ତମାନ ମନୋପଲି ଚାଲିଛି। ସେ ସବୁ ଅଛନ୍ତି ଏଠି, ସବୁ ବିରାଟ ବିରାଟ ହସ୍ତି ଅଛନ୍ତି। ସେ କ'ଣ ବୁଝୁଛନ୍ତି ସିନେମାକୁ, ଯେଉଁଥିରେ ଏତେ ବୁଝିଲେ ଯେ ସିନେମାକୁ 15 ଲକ୍ଷକୁ ନେଇ ଆଇଲେ, 8 ଲକ୍ଷ କରିଦେବେ ଆ ଭିତରେ, ବୁଝିପାରିଲେ କି? ତେଣୁ ଭାରି ଗର୍ବ ଲାଗୁଛି, ଏଇ ଯେଉଁ ସିନେମା ସଂସ୍ଥାଟି ଏଠି ସନ୍ତୋଷ ବାବୁ, ଯେଉଁ ସନ୍ତୋଷ ଦାସ ଯେଉଁ ପ୍ରଯୋଜକ ଅଛନ୍ତି, ଯାଉ ସେ ଇଏ ଯେଉଁ 15 ଲକ୍ଷ 8 ଲକ୍ଷ ବାଲା ଯେଉଁ କରିଦେଇଛନ୍ତି ସିନେମାକୁ, ତା ଭିତରେ ବି ସେ ସଂଘର୍ଷ କରିଛନ୍ତି ଯେ ମୁଁ 1.5-2 କୋଟି ଟଙ୍କା ଖର୍ଚ୍ଚ କରି ସିନେମାଟି କରିବି, ଇଣ୍ଡଷ୍ଟ୍ରିକି ବଞ୍ଚେଇବି। ଏବଂ ଆଜି ବି ମୁଁ କହିବି, ଏଇ ଯେମିତି ମୋର ଗୋଟେ ସିନେମା ରିଲିଜ୍ ହେଇଛି ଦେବଦାସ, ସେଥିରେ ବି 3 କୋଟି ଟଙ୍କା ଚଗୁ ବାବୁ ଖର୍ଚ୍ଚ କରିଛନ୍ତି, ଶିଶିର ବାବୁ ଖର୍ଚ୍ଚ କରିଛନ୍ତି। ତାକୁ ସ୍ୱାଗତ କରିବା କଥା ଇଣ୍ଡଷ୍ଟ୍ରିରେ। ଏବେ ଜଣେ କଳାକାର ଜଣେ ପ୍ରେସ୍ ମିଟ୍ରେ କହିଲେ ପହରଦିନ ଯେ ଆମେ ଏତେ ଏଲିଜିବୁଲ୍ ଯେ ଗୋଟେ ଅନ୍ୟ ଭାଷାର ଗୋଟେ ସିନେମା ଗୀତ ବଜେଟ୍ରେ ବି ଆମେ ସିନେମା କରିପାରୁଛୁ, ତାମାନେ ଆମେ ବହୁତ ଯୋଗ୍ୟ। ସିଏ ଜଣେ ଅଯୋଗ୍ୟ, ସେଇଟା ନନସେନ୍ସଟା। ସେ ବୁଝିବା ଦରକାର ଯେ ଆମେ ବି ଗର୍ବ କରିବା ଦରକାର ଯେ ଆମ ସିନେମା ଗୀତ ବଜେଟ୍ରେ ଅନ୍ୟ ଷ୍ଟେଟ୍ର ଲୋକ କରିବେ ସିନେମା ଟୋଟାଲ। ଆମେ ସେ ଜାଗାରେ ପହଞ୍ଚିବା ଦରକାର। ଯାହାର ଭାବନା ଛୋଟ, ସେମାନେ କଳାକାର ହେବା ଦରକାର ନାହିଁ, ତାଙ୍କୁ ବିଦା କରିଦେବା କଥା ଇଣ୍ଡଷ୍ଟ୍ରିରୁ, ହେଲା କି? ତେଣୁ ଏତିକି ମୁଁ ସ୍ୱାଗତ କରିବି ଓଡ଼ିଆ ଦର୍ଶକମାନଙ୍କୁ, ମୋ ଭାଇ ଭଉଣୀମାନଙ୍କୁ, ମୋ ମା ମାଉସୀମାନଙ୍କୁ, ଯେ ଆପଣମାନେ ଯେଉଁ ଫେଡ଼ଅପ୍ ହେଇଯାଇଥିଲେ ଯେ କପି ସିନେମା ହେଉଛି, ସେ ତେଲୁଗୁରୁ ଦେଖିଦେଉଛୁ ଆମେ, ତାମିଲରୁ ଦେଖିଦେଉଛୁ, ଇଏ ଯେଉଁ ସିନେମାଟି ବର୍ତ୍ତମାନ ଚାଲିଛି ବାବୁ ଭାଇଜାନ, ମୁଁ ଏତିକି କହିବି, ଏ ଯେଉଁ ମୁଁ ମାନେ ସିନେମା କରୁଛି ବୋଲି କହୁନି, ମୁଁ ହାର୍ଟରୁ କହୁଛି ଯେ ରିଅଲ୍ ନିଛକ କାହାଣୀ, ବାଲେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଗୋଟେ ପିଲା କ'ଣ ଷ୍ଟ୍ରଗଲ୍ କରିଛି, କେମିତି ବଡ଼ ହେଇଛି, କ'ଣ କରିଛି, ଓରିଜିନାଲ୍ ସେ ଯାହା ଯେଉଁଠି କରିଛି, ସେଇଥିପାଇଁ ଆମେ ଦିଲ୍ଲୀ ବି ଯିବୁ ସୁଟିଂ କରିବା ପାଇଁ। ଏସବୁ ପଦକ୍ଷେପ ନେବା ଭାରି କଷ୍ଟର ବ୍ୟାପାର। କାରଣ ଆମେ ଆଗରୁ ଶୁଣୁଥିଲୁ, ଯେତେବେଳେ ନୂଆ ଆରମ୍ଭ କଲୁ, ଯେ ସିନେମା ଆମେ ସ୍କ୍ରିପ୍ଟିଂ ଚାଲିଛି ଭାବୁଥିଲେ ଲୋକ ସ୍କ୍ରିପ୍ଟ ଲେଖିବା ପାଇଁ। ଏବେ କହୁଛନ୍ତି ଲକ୍ କରିବା। ଲକ୍ କରିବା ମାନେ 10ଟା ସିନେମା ଦେଖିବା, ଗୋଟେ ଲକ୍ କରିବା ଷ୍ଟୋରି, ମାନେ ଏଇ ଷ୍ଟୋରିଟା କରିବା। ତେଣୁ ଯିଏ ନାହିଁ ସିଏ ଡାଇରେକ୍ଟର। ତେଣୁ ତାପସ ବାବୁଙ୍କୁ ବି ମୁଁ ଧନ୍ୟବାଦ ଦେଉଛି, ସିଏ ଗୋଟେ ଓରିଜିନାଲ୍ ଷ୍ଟୋରିକି ନେଇକି, ତାପସ ସରଗରିଆ ମୋର ସାନ ଭାଇ, ତାଙ୍କ ସାଙ୍ଗେ ପ୍ରଥମ ଥର କାମ କରୁଛେ ସିନେମାରେ। ପହିଲି ରଜ ତାଙ୍କ ପ୍ରଥମ ସିନେମାରେ ମୁଁ କରିପାରିନଥିଲି, ସେ ମନ ଦୁଃଖ କରିଥିଲେ। ଯାହା ପୁଣି ମୋର ସୁଯୋଗ ମିଳିଛି ତାଙ୍କ ସହିତ କାମ କରିବା ପାଇଁ। ଶିବାନୀ ହିରୋଇନ୍ ଅଛି, ତା ସାଙ୍ଗରେ ପ୍ରଥମ ଥର ମୁଁ କାମ କରୁଛି। ଅରିନ୍ଦମ ସାର୍ କରିସାରିଛି ବହୁତ, ଯାହା ଅରିନ୍ଦମ ହିରୋ ଅଛି ତାଙ୍କର, ମାନେ ଯେଉଁ ଅରିଜିନାଲ୍ ହିରୋ ଯିଏ, କାହାଣୀର ଯେଉଁ ବାୟୋପିକ୍ ଯେଉଁ ହିରୋଟା ଯିଏ, ତାଙ୍କର ବନ୍ଧୁ କ୍ୟାରେକ୍ଟର, ସାନୁ କ୍ୟାରେକ୍ଟର ମୁଁ କରୁଛି। ଥ୍ରୁ ଆଉଟ୍ ସିନେମା ଅଛି ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତେଣୁ ଦର୍ଶକମାନଙ୍କୁ ଅନୁରୋଧ କରୁଛି ଯେ ଏଇଟା ଆପଣଙ୍କ ମନରେ ସେ ଯେଉଁ ଥିବ ଦ୍ୱନ୍ଦ୍ୱ ଯେ କେଉଁ ସିନେମାରୁ ଆସିଲା, ଏଇଟା କେଉଁ ସିନେମାରୁ ଆସିନି। ଏଇଟା ଅରିଜିନାଲ୍ ସିନେମା କଲେ ବାଲେଶ୍ୱରରୁ ଛୋଟ ଛୁଆଟି ଦିଲ୍ଲୀ ଯାଇଛି, ଷ୍ଟ୍ରଗଲ୍ କରିଛି, କେମିତି ବଡ଼ ହେଇଛି, କ'ଣ ହେଇଛି, କ'ଣ କାହାଣୀ, ସେଟା ଆପଣ ସିନେମା ଦେଖନ୍ତୁ, ଜାଣିବେ। ସଂଘର୍ଷପୂର୍ଣ୍ଣ ଜୀବନରେ ସେ କେମିତି ଆଜି ମୁଣ୍ଡ ଟେକିକି ଦିଲ୍ଲୀରେ ଗୋଟେ ବାଦଶାହ ହେଇକି ରହିପାରିଛି, ସେଇଟା ହେଉଛି କାହାଣୀ। ଆପଣ ଦେଖନ୍ତୁ, ରିଅଲ୍ ଷ୍ଟୋରି, ଆମ ଓଡ଼ିଆ ପୁଅର ଷ୍ଟୋରି, ଆକୁ କେବେ ଭୁଲିବେନି ଦେଖିବା ପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଆପଣମାନେ ସୁସ୍ଥ ରୁହନ୍ତୁ, ସମୃଦ୍ଧ ରୁହନ୍ତୁ। ଜୟ ଜଗନ୍ନାଥ।
ବବି ଭାଇଙ୍କ ସୋଲୋ ଫିଲ୍ମ ଆମେ କେବେ ଦେଖିବୁ?
ବବ ଭାଇର ସୋଲୋ ଫିଲ୍ମ ଆସିବ ଯେତେବେଳେ କଳାତ୍ମକ ସିନେମା ଯେମିତି ବେଙ୍ଗଲରେ ଆରମ୍ଭ ହେଲାଣି ସବୁ ଅରିଜିନାଲ୍ ଷ୍ଟୋରି, ଯେତେବେଳେ ପ୍ରଡ୍ୟୁସର ଡାଇରେକ୍ଟର ମାନେ ଅଭିନୟକୁ ଡିପେଣ୍ଡ କରିକି ସିନେମା କରିବେ, ସେତେବେଳେ ମୁଁ ଆସିବି ହିରୋ ହେବା ପାଇଁ। ବର୍ତ୍ତମାନ ଅଭିନୟକୁ କିଛି ଜଣ କଳାକାରଙ୍କୁ ଛାଡ଼ିଦେଲେ, ଏବେ ଯେଉଁ ହିରୋ ହେଉଛନ୍ତି କିଛି ଜଣଙ୍କୁ ଛାଡ଼ିଦେଲେ, ଆଉ ସବୁ ଫାଣ୍ଟାସିରେ ବଞ୍ଚୁଛନ୍ତି। ଏ ଫାଣ୍ଟାସି ବନ୍ଦ ହେଲେ ଆମେ ହିରୋ ହେବା। ସେ 50-55 ବର୍ଷ ହଉ, ଯଦି ବେଲା ଶେଷେ ବେଙ୍ଗଲୀ ସିନେମାରେ ସୋମେନ ସାର୍ ଯଦି ହେଇପାରିଲେ ହିରୋ 85 କି 90 ଇୟର୍ସରେ, ତାହେଲେ ଆମେ କାହିଁ ହେଇପାରିବାନି? ଧନ୍ୟବାଦ।